ଅପେକ୍ଷାରେ ବଲିଉଡର ନୂଆ ଫିଲ୍ମ। ସିନେପ୍ରେମୀଙ୍କ ପାଇଁ ନୂଆ କାହାଣୀ ନେଇ ଆସୁଛନ୍ତି ସିନେ ତାରକା। କରୋନା ପରେ ପୁଣି ସଜାଡ଼ି ହୋଇଛି ଧିମେଇ ଯାଇଥିବା ବଲିଉଡ। 2023ର ଆରମ୍ଭ ସହ ଚଳିତ ବର୍ଷ ଆରମ୍ଭରୁ ବଲିଉଡର ଧମାଲ ଦେଖିବାକୁ ମିଳୁଛି। ତେବେ ଏହି ବର୍ଷ ମୁକ୍ତିଲାଭ କରିବ ଆହୁରି ଅନେକ ଫିଲ୍ମ। ଷ୍ଟାର ସେଲିବ୍ରିଟିମାନେ ସିନେପ୍ରେମୀଙ୍କ ପାଇଁ ଆଣୁଛନ୍ତି ନୂଆ ଭେଟି। ପ୍ରେକ୍ଷାଳୟ ଅପେକ୍ଷାରେ ରହିଥିବା ଫିଲ୍ମ ମଧ୍ୟରେ ରହିଛି ଟାଇଗର 3, ତୁ ଝୁଟି ମେ ମକାର, ସେହଜାଦା ଓ ଜୱାନ। କରୋନା ପରଠୁ ଏକ ପ୍ରକାର ଧିମେଇ ଯାଇଥିଲା ବଲିଉଡ। କହିବାକୁ ଗଲେ ସାଉଥ ମୁଭିଗୁଡ଼ିକ ବକ୍ସ ଅଫିସରେ ରାଜ କରୁଥିବା ବେଳେ ବଲିଉଡ ଚଳଚ୍ଚିତ୍ରଗୁଡ଼ିକ କାଁ ଭାଁ ଆୟ କରିଥିଲେ। କିନ୍ତୁ 2022ର ଶେଷ ଆଡ଼କୁ ରଣବୀର କପୁରଙ୍କ ବ୍ରହ୍ମାସ୍ତ୍ର ବଲିଉଡକୁ ନୂଆ ଦିଗ ଦେଖାଇଥିଲା। ନୂଆ ବର୍ଷରେ ଶାହରୁଖଙ୍କ ପଠାନ ବି ରିଲିଜ୍ ହୋଇଛି। ଦୀର୍ଘ 4 ବର୍ଷ ପରେ ବଡ଼ ପରଦାକୁ ଫେରିଛନ୍ତି କିଙ୍ଗ ଖାନ। ଆଉ ରିଲିଜ୍ର ମାତ୍ର କେଇଟା ଦିନ ଭିତରେ ଭଲ କଲେକ୍ସନ କରିଛି ପଠାନ। କିନ୍ତୁ ଆଗକୁ ଅନେକ ବଲିଉଡ ଫିଲ୍ମ ଆସିବାକୁ ଯାଉଥିବା ବେଳେ ଅନେକ ବଡ଼ ବଡ଼ କଳାକାରଙ୍କୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆଗକୁ 5ଟି ବଡ଼ ବଡ଼ ଫିଲ୍ମ ଆସିବାକୁ ଯାଉଛି। ତେଣୁ ଆଶା ରହିଛି ଯେ ଏହି ଫିଲ୍ମ ବଲିଉଡକୁ ନିଜର ପୁରୁଣା ଦିନ ଫେରାଇ ଆଣିବାରେ ସାହାଯ୍ୟ କରିବ। ବଲିଉଡର ଆଗାମୀ ଚଳଚ୍ଚିତ୍ର କଥା କହିବାକୁ ଗଲେ ପଠାନ ପରେ ଆସୁଛି ଶାହରୁଖ ଖାନଙ୍କ ଫିଲ୍ମ ଜୱାନ। ଆଉ 5 ମାସ ପରେ ଜୱାନ ମାଧ୍ୟମରେ ପୁଣି ସିନେମା ଘରେ ରାଜ କରିବେ ଶାହରୁଖ ଖାନ। ତାଙ୍କୁ ଏଥିରେ ଆକ୍ସନ ରୋଲରେ ଦେଖିବାକୁ ମିଳିବ। ଏହି ଫିଲ୍ମ ଜୁନ୍ 2ରେ ପ୍ରେକ୍ଷାଳୟରେ ରିଲିଜ୍ ହେବ। ଏଥିରେ ମୁଖ୍ୟ ଭୂମିକାରେ ନୟନତାରା ଏବଂ ବିଜୟ ସେତୁପତି ମଧ୍ୟ ନଜର ଆସିବେ। ସେହିପରି ଦ୍ୱିତୀୟ ଫିଲ୍ମ ହେବ ତୁ ଝୁଟି ମେ ମକାର। ଏହି ଫିଲ୍ମ ଜରିଆରେ ରଣବୀର କପୁର ଏବଂ ଶ୍ରଦ୍ଧା କପୁର ପ୍ରଥମ ଥର ପାଇଁ ରୂପେଲି ପରଦାରେ ଏକାଠି ନଜର ଆସିବେ। ଲଭ୍ ରଞ୍ଜନଙ୍କ ନିର୍ଦ୍ଦେଶିତ ଏହା ଏକ ରୋମାଣ୍ଟିକ୍ କମେଡି ଫିଲ୍ମ। ଏହି ଫିଲ୍ମ ମାର୍ଚ୍ଚ 8ରେ ମୁକ୍ତିଲାଭ କରିବ। ଫିଲ୍ମର ଟ୍ରେଲରକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ବକ୍ସ ଅଫିସରେ ଭାଇଜାନଙ୍କ ଯାଦୁ ଦେଖିବାକୁ ମିଳିବ। 2023ରେ ରିଲିଜ୍ ହେବ ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3। ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ ଆୟ କରିବାକୁ ଥିବା ଦର୍ଶକମାନେ ଆଶା ରଖିଛନ୍ତି। ତେବେ ବହୁ ସମୟ ପରେ ସଲମାନ ଏବଂ କ୍ୟାଟ୍ରିନାଙ୍କ ଯୋଡ଼ି ଏକାଠି ନଜର ଆସିବେ। ଏହି ଫିଲ୍ମ ନଭେମ୍ବର 10ରେ ରିଲିଜ୍ ହେବାକୁ ଯାଉଛି। ଏହା ପଛକୁ ରହିଛି ରୋହିତ ଧାୱନଙ୍କ ଫିଲ୍ମ ସେହଜାଦା। ଏହି ଫିଲ୍ମ ଫେବୃଆରୀ 10ରେ ପରଦାକୁ ଆସିବ। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନେତା କାର୍ତ୍ତିକ ଆର୍ୟନ, ପରେଶ ରାୱଲ, କୃତି ସାନନ ଏବଂ ମନୀଷା କୋଇରାଲା ପ୍ରମୁଖ ଅଛନ୍ତି। ଯଦି ଆମେ ଏହି ଚଳଚ୍ଚିତ୍ର ବିଷୟରେ କଥା ହେବା, ତେବେ ଦର୍ଶକ ଏହି ଚଳଚ୍ଚିତ୍ର ପାଇଁ ବହୁତ ଅପେକ୍ଷା କରିଛନ୍ତି। କାରଣ କାର୍ତ୍ତିକ ଆର୍ୟନଙ୍କ ଫିଲ୍ମ ଭୁଲ ଭୁଲୈୟା 2 ଦର୍ଶକକୁ 2022 ମସିହାରେ ବହୁତ ଆଟ୍ରାକ୍ଟ କରିଥିଲା। ଏହି ଫିଲ୍ମଟି ବହୁତ ଭଲ ବ୍ୟବସାୟ ମଧ୍ୟ କରିଥିଲା। ସେହିପରି ଲିଷ୍ଟ ଶେଷରେ ରହିଛି ଦକ୍ଷିଣ ସୁପରଷ୍ଟାର ତଥା ବାହୁବଲି ଫେମ୍ ଅଭିନେତା ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ। 550 କୋଟି ବଜେଟ୍ର ଏହି ଫିଲ୍ମ ଚଳିତ ବର୍ଷ ଫ୍ୟାନ୍ସଙ୍କୁ ଭେଟିଦେବେ ନିର୍ଦ୍ଦେଶକ। ଏହି ଫିଲ୍ମରେ ପ୍ରଭାସଙ୍କ ସହ ସୈଫ ଅଲି ଖାନ ଏବଂ କୃତି ସାନନ ନଜର ଆସିବେ। Bureau report, rising Odisha.